ବାରିକ हमारा प्राइम एक्यूज ଥିଲା। ତାପରେ ଦିଲ୍ଲୁ ଗୋଟେ ଏକ ହାଉସ୍ ଓନର ଭୁବନେଶ୍ୱରରେ, जहाँ पर ये ସବୁ ଇଲିଗାଲ ଟର୍ମିନେସନ୍, ଅବର୍ସନ ये ସବୁ ପ୍ରକ୍ରିୟା ଚାଲିଥିଲା। ତାପରେ ଏକ ଦୁଇଟା ଜିଆ जो ନର୍ସ ବେଲିଆ କାମ କରୁଥିଲେ, जो ଯାଇକେ ସବୁ ये ପ୍ରକ୍ରିୟା ସେ କରୁଛି ନିଜେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତା, ପପ୍ପୁ, ନିଲ୍ଲୁ ଏମିତି करके ସେ ଦଲାଲ ମାନେ ଥିଲେ, जो कि ହାଉସ୍ ଓନର ସେ କଣ୍ଟାକ୍ଟ କରିକେ ସେ କନସର୍ନଡ ଭିକ୍ଟିମ୍ को या फिर ଜିଆକୁ ସେ କନଭିନ୍ସ କରିକେ ସେ लेकर ଯାଇକେ ସବୁ चीज କରୁଥିଲେ without supervision of any doctor। ସେ ନର୍ସ ସେ ସବୁ କାମ କରିଥିଲେ। ତ हमारे रेडिंग पार्टी से हाउस ओनर के घर जाके अलग अलग आइटम भी सीज करी, ସବୁ मेडिकल इक्विपमेंट भी सीज करी।
କେତେ ଜଣଙ୍କୁ ଗିରଫ କରିଛି?
ମୁଁ ଆର୍ଟିକଲ जो सीज ହେଇଛି उसका ମୁଁ डिस्क्रिप्शन दे ଦେଉଛି। Oxyphone, head gloves, Dettol spray, gauze pad, cotton, loose cotton, ये सब आइटम्स जो कि हमारे ये सब अबॉर्शन प्रक्रिया यूज होची, सब चीज़ आइटम सीज ହେଇଛି। ଏବେ हमारा जो नेक्स्ट कोर्स ऑफ एक्शन ରହିବ, इन सबको हमें फॉरवर्ड କରିବୁ। ଆମେ ଭଲ ସେ चार्जशीट फाइल କରିके ଆମେ ଚେଷ୍ଟା କରିବୁ କି कन्विक्शन ହେବ और हमें बाकी ସବୁ जगह भी मेडिकल इंस्टीट्यूशंस रे भी हमारा मेन प्रायोरिटी ଅଛି कि ଆମେ ସବୁ जगह कॉन्फिडेंस बिल्डिंग मेजर्स କରିବୁ और ସବୁ डॉक्टर्स ମାନଙ୍କୁ और ସବୁ ଭଲ हमारा ମିଶିके काम କରିବାର ଅଛି। और ये सब जो हमारे इलीगल एक्टिविटीज़ जो ହଉଛି, जो मिडिल मैन और ये सब जो काम करिके ଲୋକମାନେ को इल्यूजन डिल्यूजन क्रिएट करके से जो करूची काम, इसको हमें बेले बेले रेड करिबो। Thank you.
କେତେ ଜଣ ଏଇ ଘଟଣା କେତେ ଜଣ ଗିରଫ ହେଇଛି?
हमारा टोटल 9टा जन गिरफ्त ହେଇଛି। इसमें प्रथम ଅଛି ପରେଶ ବାରିକ, ସେକେଣ୍ଡ is Dillu Bhabani Shankar, ତାପରେ ତିନିଟା ଜିଆ का ନାଁ ଅଛି, ଜିଆ का नाम ମୁଁ କହୁନାହିଁ ମିଡ଼ିଆରେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତା, ପପ୍ପୁ, ନିଲ୍ଲୁ, ये ସବୁ हमारे କଟକରେ ଦଲାଲ ବେଲିଆ କାମ କରୁଥିଲେ, ମିଡିଲ ମ୍ୟାନ୍ ବେଲିଆ କାମ କରୁଥିଲେ, जो कि हाउस ओनर से कथा करी के से विक्टिम पार्टी को वहाँ पर सेटा डाइवर्ट କରୁଥିଲେ।
ଏ ସେଣ୍ଟର କଟକର ସେଣ୍ଟରଟା କଟକର କୋଉ ଜାଗାରେ?
କଟକ।
Bhatta.
ହଁ।
ସାର୍, କେତେ ଜଣଙ୍କୁ ଆବର୍ସନ କରିଛନ୍ତି?
Bhatta.
ଏବେ ତଦନ୍ତ ଚାଲିଛି। अभी तो हमारा केस रे तो हमारा ऑलरेडी ହେଇଯାଇଛି। ତାର हमारे जो ସବୁ सीजर आइटम जो ହେଇଛି, ତାର ପାଖରେ କିଛି ଅଫିସିଆଲ ତ କିଛି ଡକ୍ୟୁମେଣ୍ଟ ନୁହେଁ। हमारा जो भी ओरल एविडेंस ରହିବ और भी यदि ଅନ୍ୟ କିଛି हमें जाना पଡ଼ିବ तो हमें ଜଣାଇବୁ ସବସିକ୍ୱେଣ୍ଟଲି।
କେତେ ଟଙ୍କା ଲେଖା ନେଉଥିଲେ?
ଟଙ୍କା ଏବେ हमारा जो फाइनेंशियल इन्वेस्टिगेशन रे जो अच्छी, जो हमारा तार बैंक अकाउंट सीज ହେବ, फोन पे जो सीज ହେବ, उससे जाना पड़िବ कि एक्चुअली ସବୁ ट्रांजैक्शन रे कितना कितना टଙ୍କା ହଉଛି। ଏବେ ମୁଁ କିଛି କହିପାରିବିନି। ରାଇଟ୍ now ତଦନ୍ତରେ इनका प्राइमा फेसा पूरा इनका इन्वॉल्वमेंट ଥିଲା ସମସ୍ତ ମାନଙ୍କ और ଏବେ इन सबको फॉरवर्ड किया ଯିବ। Thank you.
ସେମାନେ Customer sir କେମିତି ପାଉଥିଲେ? ତାଙ୍କର ଗୋଟେ ଟ୍ରିକ୍ ଥିବ, ଟ୍ରିକ୍ ଟେକ୍ନିକାଲ ଟ୍ରିକ୍।
जो मिडिल मैन जो ସବୁ ଥିଲେ, ସେ ଅନ୍ୟ ଅନ୍ୟ ସବୁ ହସ୍ପିଟାଲରେ ବୁଲୁଥିଲେ। ତାପରେ ଯେତେବେଳେ ସେ ଟାର୍ଗେଟ ପାଇବ କି ହଁ, ସେ मतलब पोटेंशियल कैंडिडेट ଅଛି, ସେମାନେ ତାର ସାଙ୍ଗ ତାଙ୍କୁ ଇଲ୍ୟୁଜନ मतलब କରିକେ, କଥାବାର୍ତ୍ତା କରିକେ और ସେମାନେ ତାଙ୍କୁ ଡାଇଭର୍ଟ କରୁଥିଲେ ହାଉସ୍ ଓନର। ହାଉସ୍ ଓନର का ନାଁ ଅଛି ଦିଲ୍ଲୁ। ସେ ହାଉସ୍ ଓନର को डाइवर्ट କରିକେ ତାପରେ ସେ ହାଉସ୍ ଓନର ନର୍ସ को ଡାକିବ और ସେ ଆବର୍ସନ, ଇଲିଗାଲ ଆବର୍ସନ କରିବ।
ଯିଏ କରୁଥିଲେ
ସେ ଥିଲା ମଡସ୍ ଅପରେଣ୍ଡି। और दो जनों का ମୁଁ ନାମ କହିବି, जिसका ଆଗରୁ ବି 2022 ମସିହାରେ ବି ଗୋଟେ ନର୍ସିଂ ହୋମ୍ ଚାଲୁଥିଲା, ସେହି କେସ୍ରେ, ସେମ୍ ହିଁ କେସ୍ରେ ତାଙ୍କୁ ଅଲରେଡ଼ି ସିଲ୍ଡ କରାଯାଇଛି। ତାପରେ ସେମାନେ ନର୍ସିଂ ହୋମ୍ ଚଲାଇ ନାହାନ୍ତି, ସେମାନେ ଡାଇଭର୍ଟ କରିଦେଲେ ଏକ ଓନର, ଏକ ରେଣ୍ଟେଡ୍ ହାଉସ୍କୁ। ସେ ଥିଲା ତାର।
ସେ କଣ ଡକ୍ଟର ଥିଲେ? ଯିଏ ଆବର୍ସନ କରୁଥିଲେ ଡକ୍ଟର?
ହଁ।
Health home, health home, health
visiting.
Health home, Health home nursing home, जो कि ऑलरेडी सील्ड ହେଇଯାଇଛି, ଆଗରୁ ଥିଲା 2022 का।
home.
କୋଉଠି
22 ମସିହା।
ହଁ,
ମଙ୍ଗଳାବାଗ ନା କୋଉଠି?
କଟକ, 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 କଟକ।
ପ୍ଲେସ୍, ଲୋକେସନ, କଟକର ଲୋକେସନ? ଲୋକେସନ ମଙ୍ଗଳାବାଗ ୟା ରାଣୀହାଟ?
ମାଲଗୋଦାମ ଏରିଆ।
ମାଲଗୋଦାମ।
ଠିକ ଅଛି। କଟକରେ କୋଉ ଜାଗାରେ?
ମାଲଗୋଦାମ ଏରିଆ।
ବାଲଗୋଦାମ ଏରିଆ।
ମାଲଗୋଦାମ ଥାନା।
ମାଲଗୋଦାମ ଥାନା PS area. Highest କେତେ ପ୍ରେଗନାନ୍ସିର ଟର୍ମିନେସନ ହେଇଛି? ହାଇଏଷ୍ଟ କେତେ?
इसका जो नंबर अच्छी, ये हमें ଯେତେବେଳେ हमें बैंक अकाउंट स्टेटमेंट और तार जो अभी हमारा डॉक्यूमेंट सीज ହେଇଛି, उससे हमें जाना पड़ेगा। ଏବେ तो हमारा ନିଜେ जो केस ଅଛି ସେ डिटेक्ट ହେଇଯାଇଛି, बाकी अन्य यदि कोई केस ଅଛି तो उसका हमें ଜଣାଇବୁ।
ଯିଏ ଆବର୍ସନ କରୁଥିଲେ ସେ ଡକ୍ଟର ନା ନର୍ସ ନା?
ନର୍ସ, ଦୁଇଟା ନର୍ସ ଅଛି, ମୁଁ ନାଁ କହିବିନି, ସେ ଲେଡିଜ୍ ଅଛନ୍ତି। ଓକେ, इनको ଗୋଟେ କାମ କର, ଏବେ ସମସ୍ତମାନଙ୍କୁ ले ଆସ।
ସରକାରୀ ଜବ୍ ଥିଲା?
ସରକାରୀ ଜବ୍ ନା, Thank you. ସଦର ଥାନା।
ଅଭିଯୋଗ କୋଉଠି ଆସିଥିଲା? ଏଇ ଯୋଉ କେସ୍ ଉପରେ ଆପଣ ତଦନ୍ତ କଲେ, ଅଭିଯୋଗଟା କୋଉଠି ଆସିଥିଲା?
ସେ ଭିକ୍ଟିମ୍ ଦେଇଦେ କେସ୍ ରେପ୍ ଫର୍ମାଟ୍ और SC ST, ମୁଁ କେସ୍ ରେଫରେନ୍ସ ଦେଇଛି, ସେଇ ଫର୍ମାଟ୍ରେ ଆସିଥିଲା।
ତାଙ୍କ ନାଁରେ ଆଗରୁ କୋଉଠି
ନା, କିଛି ନାହିଁ। 235 BNS ଆଉ SC ST section ବି ଲାଗିଥିଲା। ସେ କେସ୍ରେ ଆମେ ଯେତେବେଳେ ତଦନ୍ତ କଲୁ, ତ ଆମେ ପ୍ରାଇମ୍ ଆକ୍ୟୁଜ୍କୁ ଧରିଲା ପରେ ଆମେ ଜାଣିଲେ କି ଇଲିଗାଲ ଆବର୍ସନ का ଗୋଟେ ଗ୍ୟାଙ୍ଗ ଚାଲିଥିଲା। ତ हमारा ଟୋଟାଲ 9 ଆକ୍ୟୁଜ୍କୁ ଧରା ହେଇଛି। हमारे अलग अलग हमारे ଆଇଟମ୍ ବି ସିଜ୍ ହେଇଛି। ସେ ଗୋଟେ ଭଲ ଡିଟେକ୍ସନ୍ हमारे IO raiding party में हमारे IO Sarita Mohapatra, DSP जो हमारे କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ की DSP ଅଛନ୍ତି, ତାପରେ ଅଣ୍ଡର ସୁପରଭିଜନ ଅଫ୍ हमारा ଏଡିସନାଲ SP, ମୁଁ ନିଜେ ବି ସୁପରଭାଇଜ କରିଥିଲି, SDPO ବି ଥିଲେ, ବାକି ସବୁ हमारे IIC और ସମସ୍ତ ମାନେ ରେଡ଼ିଂ ପାର୍ଟିରେ ଥିଲେ, ସ୍ପେଶାଲ ସ୍କ୍ୱାଡ୍।